ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସବୁ ଦର୍ଶକଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା ଲାଲ ଚଟନି। ଟମାଟର, ପିଆଜ, ଅଦା, ଲେସୁନ ଆଉ ଦେଖନ୍ତୁ, ଇଏ ହେଉଛି ବାଦାମ, ଆଉ ଏଥିରେ ଅଛି ବୁଟ ଡାଲି, ଆଉ ଏଇଟା ତେନ୍ତୁଳି କିଛି ନେଇଛି। ଏତିକି ନେଇକି ଆମେ ବନେଇବା ଲାଲ ଚଟନି। କଡ଼େଇରେ ଏବେ ତେଲ ପକାଇବା। ତେଲ ଗୋଟେ ଚାମଚ ଦେବା। ତାପରେ ଗରମ ହେଇସାରିଲା ପରେ ଏବେ ବୁଟ ଡାଲିକୁ ଦେଇଦେବା, ବାଦାମକୁ ମଧ୍ୟ ଦେଇଦେବା। ଟିକେ ଭାଜିବା। ବୁଟ ଡାଲିର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ଭାଜିବା। ତାପରେ ଦେଖନ୍ତୁ, ଗୋଟେ ରଖିଥିବା ଅଦା କଟା ପକାଇଦେବା, ରସୁଣ କଟା ପକାଇଦେବା, ତାପରେ ପିଆଜକୁ ପକାଇଦେବା। ଟିକେ ଘାଣ୍ଟିବା। ଦେଖନ୍ତୁ, ରଖିଥିବା ଟମାଟୋ ଆଉ ତେନ୍ତୁଳି ଅଛି, ତେନ୍ତୁଳି ଟିକେ ନେଇଛି, ଟିକେ ପକାଇଦେବା। ପକାଇକି ପୁଣି ଆଉଥରେ ଭାଜିବା। ଶୁଖିଲା ଲଙ୍କା ମଧ୍ୟ ରାଗ ଅନୁସାରେ ନେବା। ଆମେ ଏଇଟା ଲାଲ ଚଟଣି ବନେଇବା ଦୋସା, ଇଡଲି ସାଙ୍ଗରେ ଖାଇବା ପାଇଁ, ଆପମ ସାଙ୍ଗରେ ବି ଖାଇହେବ ଚଟଣି। ଚଟଣିରେ ଏବେ ଲୁଣ ପକାଇଦେବା। ପକାଇ ପୁଣି ଭାଜିବା। ଏବେ ଘୋଡ଼େଇ ଦେବା ଟମାଟର ସିଝିବା ପାଇଁ। ଦେଖନ୍ତୁ, ଏବେ ଟମାଟର ସିଝିଗଲାଣି। ଟମାଟୋ ସିଝିଗଲାଣି। ଆକୁ ଏବେ ଥଣ୍ଡା କରିବାକୁ ଛାଡ଼ିବା। ଏହା ଥଣ୍ଡା ହେଲେ ଆମେ ୟାକୁ ବାଟି ନେବା। ଦେଖନ୍ତୁ, ଏବେ ଥଣ୍ଡା ହେଇସାରିଛି। ଏବେ ଚଟଣି ଆମେ ବାଟି ନେବା। ଏଥିରେ 2 ପିସ୍ ମୁଁ ଆଇସ୍ ଦେଇଛି, ବରଫ ଦୁଇଟା। ଦେଖନ୍ତୁ, ଏବେ ଏହାକୁ ବାଟି। ଦେଖନ୍ତୁ, ଏବେ ପେଷ୍ଟ ହେଇସାରିଛି। ଦେଖନ୍ତୁ, ଚଟଣିକୁ ମୁଁ ଗୋଟିଏ ପାତ୍ରରେ ରଖିଦେଇଛି। ଫୁଟଣ ଦେବା ପାଇଁ ଗ୍ୟାସରେ ଗୋଟେ ଫ୍ରାଏ ପ୍ୟାନ୍ ବସାଉଛି। କିନ୍ତୁ ଏଥିରେ ତେଲ ଦେବା। ଦେଖି ନିଅନ୍ତୁ, ତେଲ ଦେଇଛି। ଏବେ ଶୁଖିଲା ଲଙ୍କା ପକାଇବା। ଦେଖନ୍ତୁ, ତିନିଟା ଶୁଖିଲା ଲଙ୍କା ନେଇଛି ମୁଁ। ଏବେ ଏଥିରେ ସୋରିଷ ପକାଇବା, ଜିରା ଟିକେ ପକାଇବା। ଦେଖନ୍ତୁ, ଏଥିରେ ଅଛି ହିଙ୍ଗୁ, ଆଉ ଭୃସଙ୍ଗ ପତ୍ର ଅଛି, ପକାଇଦେବା। ଏବେ ଫୁଟଣଟିକୁ ଏଥିରେ ଢାଳିଦେବା। ଦେଖି ନିଅନ୍ତୁ, ଏବେ ଲାଲ ଚଟଣି ଏବେ ବର୍ତ୍ତମାନ ରେଡ଼ି ହେଇଯାଇଛି। ଆପଣ ସମସ୍ତଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ ଏଇ ଚ୍ୟାନେଲକୁ। ନମସ୍କାର, ଜୟ ଜଗନ୍ନାଥ।